ରାଜ୍ୟରେ ପୁଣି 6000 ଉପରେ କରୋନା ସଂକ୍ରମଣ। ଆଜି ରାଜ୍ୟରେ ମୋଟ 6599 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 958 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରେ 551, କଳାହାଣ୍ଡିରୁ 518, କଟକରୁ 488 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 436, ସୁନ୍ଦରଗଡ଼ରୁ 434, ଗଞ୍ଜାମରୁ 323, ଯାଜପୁରରୁ 237, ସମ୍ବଲପୁରରୁ 226, ନବରଙ୍ଗପୁରରୁ 221, ବରଗଡ଼ରୁ 203 ଏବଂ ଷ୍ଟେଟପୁଲରୁ 201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପୁଣି ଉପରମୁହାଁ ହୋଇଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 6599 ପଜିଟିଭ୍ ଏବଂ ଖୋର୍ଦ୍ଧାରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ। 958 ଜଣ ସଂକ୍ରମିତ ସଂଖ୍ୟା ରହିଛି ଖୋର୍ଦ୍ଧାରେ। ତେବେ ନୂଆପଡ଼ାରୁ ଚିହ୍ନଟ ହୋଇଛନ୍ତି 551 ଜଣ ସଂକ୍ରମିତ, କଳାହାଣ୍ଡିରୁ ଚିହ୍ନଟ ହୋଇଛନ୍ତି 518 ଏବଂ କଟକରୁ 488 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ କରୋନାର ବର୍ତ୍ତମାନର ଅପଡେଟ୍। ଝାରସୁଗୁଡ଼ାରୁ ଚିହ୍ନଟ ହୋଇଛନ୍ତି 436, ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି 434, ଗଞ୍ଜାମରୁ 323 ଏବଂ ଯାଜପୁରରୁ 237 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ସମ୍ବଲପୁରରୁ ଚିହ୍ନଟ ହୋଇଛନ୍ତି 226, ନବରଙ୍ଗପୁରରୁ ଚିହ୍ନଟ ହୋଇଛନ୍ତି 221, ବରଗଡ଼ରୁ 203 ଏବଂ ଷ୍ଟେଟପୁରରୁ ଚିହ୍ନଟ ହୋଇଛନ୍ତି 201 ସଂକ୍ରମିତ। ପୁରା ଓଡ଼ିଶାରେ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି 24 ଘଣ୍ଟାରେ 6599 ପଜିଟିଭ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ଗୋଟିଏ ପଟେ ଆମେ ଗତକାଲି ଦେଖିଥିଲେ ଯେଉଁଠି ସଂକ୍ରମିତଙ୍କ ସଂଖ୍ୟା କମିଥିଲା ଏବଂ ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଆଶ୍ୱସ୍ତି ଅନୁଭବ ହେଉଥିଲା ଯେ ପୁଣି ଥରେ ସେଇ ସଂକ୍ରମିତଙ୍କ ସଂଖ୍ୟା କମି କମି ଚାଲିବ, କିନ୍ତୁ ପୁଣି ଥରେ ଆଜିର ଅପଡେଟ୍ ଦେଖିଲେ ଜଣାପଡ଼ୁଛି ଯେ ପୁଣି ଥରେ ସଂକ୍ରମଣ ଉପରମୁହାଁ ହେବାରେ ଲାଗିଛି।
ନିଶ୍ଚୟ, ଯେଭଳି ଭାବରେ ଆମେ ପ୍ରଥମ ଲହର କଥା ଦେଖିବା, ପ୍ରଥମ ଲହରରେ ମଧ୍ୟ କେତେବେଳେ କମୁଥିଲା ପଜିଟିଭ, ପୁଣି କେତେବେଳେ ପଜିଟିଭ ବଢ଼ୁଥିଲା। ଆଉ ଯାହା 24 ଘଣ୍ଟାର ଯାହା ଆକଳନ ବା ଯାହା ଚିହ୍ନ ରିପୋର୍ଟ ଆସିକି 6599, ଇଏ ସଂଖ୍ୟା କମ୍ ନୁହଁ। ସବୁଠୁ କଥା ଦେଖିବା ଯେ ଖୋର୍ଦ୍ଧା ଏବେ ବି ହଟସ୍ପଟ୍ ବା ଅଧିକାରେ ରହୁଛି। ଖୋର୍ଦ୍ଧା ଯଦି ଦେଖିବା 958, ଖୋର୍ଦ୍ଧା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଇଏ ଜିଲ୍ଲା ଯେଭଳି ଭାବରେ ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ୁଛି, କିନ୍ତୁ ଏଇ ସଂଖ୍ୟା ନୂଆପଡ଼ା ମଧ୍ୟ 500 ଟପି ସାରିଛି। ନୂଆପଡ଼ାରେ ମଧ୍ୟ ସଂଖ୍ୟା ବଢ଼ୁଛି। ଯାହା ଆମେ ପୂର୍ବରୁ ଆକଳନ କରିଥିଲେ ବା ରାଜ୍ୟ ସରକାର ଆକଳନ କରିଥିଲେ କି ଯେଉଁ ସବୁ ଜିଲ୍ଲା ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଜିଲ୍ଲା ରହିଛି, ନୂଆପଡ଼ା ହେଉଛି ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲା, ସେଇ ଜାଗାରେ ଅନେକ ଲୋକମାନେ ନୂଆପଡ଼ା ଲୋକମାନେ ଛତିଶଗଡ଼କୁ ଯାଆନ୍ତି, ସେଇ ଜାଗାରେ ସେମାନେ ବ୍ୟବହାର କରନ୍ତି, ବ୍ୟବସାୟ କରନ୍ତି, ଯାତାୟାତ ଜାରି ରହିଥାଏ। ଏବେ ଯାତାୟାତ ବନ୍ଦ ଥିଲେ ବି କିନ୍ତୁ ଯେଉଁ ଲୋକମାନେ ଯିବା ଆସିବା କରିଛନ୍ତି ତା ଦ୍ୱାରା କିଛି ଲୋକ ସଂକ୍ରମଣ ହେଇଛନ୍ତି, ହୁଏତ କିଛି ଲୋକମାନେ ହୋମ୍ ଆଇସୋଲେସନରେ ଥିବେ, ହୋମ୍ ଆଇସୋଲେସନ୍ ନ ବି ଥିବେ, କିଛି ଲୋକ କଟକଣା ମାନୁ ବି ନଥିବେ। ସେଥିପାଇଁ ଏହି ସମୟରେ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି କଟକଣା ମାନିବାର ଆବଶ୍ୟକତା ଅଛି, କାରଣ ଯେଉଁ ହାରରେ ସଂଖ୍ୟା ବଢ଼ୁଛି, ପଜିଟିଭ ସଂଖ୍ୟା ବଢ଼ୁଛି, ସେଥିରେ ତ ଗୋଟେ କଥା ଆମେ କହିପାରିବା କି ଚିହ୍ନଟ ପ୍ରକ୍ରିୟା ଏଥିପାଇଁ ହେଉଛି କାରଣ ଅଧିକା ଲୋକ ପରୀକ୍ଷା କରୁଛନ୍ତି, ଚିହ୍ନଟ ପ୍ରକ୍ରିୟା ଅଧିକା ହେଉଛି, ପଜିଟିଭ ହେଉଛି, ସୁସ୍ଥ ହାର ବି ସେଇ ଅନୁପାତରେ ହେଉଛି, ସୁସ୍ଥ ବି ହେଉଛନ୍ତି ଲୋକମାନେ। ତା ଆମେ କହିପାରିବାନି କି ସୁସ୍ଥ ହେଉନାହାନ୍ତି, କାରଣ ଯେଭଳି ଭାବରେ ଚିକିତ୍ସା ବ୍ୟବସ୍ଥା ରହିଛି, ଲୋକମାନେ ମେଡ଼ିକାଲ ଯାଉଛନ୍ତି, ସେମାନେ ବେଡ୍ ନେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଗତକାଲି ଯେତେବେଳେ ଭାରତର ଚାରି ବିଶିଷ୍ଟ ଡାକ୍ତର ସ୍ପଷ୍ଟ ଭାବରେ କହିଛନ୍ତି କି ଅଳ୍ପ ଅଳ୍ପ ଯଦି କିଛି ଆପଣଙ୍କୁ ସାମାନ୍ୟ ଲକ୍ଷଣ ଅଛି, ମେଡ଼ିକାଲ ଯିବା ପାଇଁ ଚିନ୍ତା କରନ୍ତୁ ନାହିଁ, ଘରେ ମଧ୍ୟ ସୁସ୍ଥ ହେଇପାରିବେ। ତା ଅର୍ଥ କି ସୁସ୍ଥ ହେବାର ଅନେକ ଉଦାହରଣ ରହିଛି, ଲୋକ ସୁସ୍ଥ ହେଉଛନ୍ତି, କିନ୍ତୁ ୟା ଭିତରେ ମଧ୍ୟ ଏଇ ସଂଖ୍ୟା ଏବେ ଭୟ ସୃଷ୍ଟି କରୁଛି କି ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ୁଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯଦି ଅନୁଜ ଆମେ ଦେଖିବା ପୁରା ସ୍ଥିତିକୁ, ତାହେଲେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ସଟ୍ଡାଉନ୍ ପିରିୟଡ଼ର କଥା କୁହାଯାଉଛି, ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ ଏବଂ ମେ 15 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଏହି ନିୟମାବଳୀକୁ ପାଳନ କରିବା ପାଇଁ ସମସ୍ତଙ୍କୁ କୁହାଯାଉଛି, କୋଉଠି ନା କୋଉଠି ଆମେ ଏ ଆଶା ରଖିପାରିବା କି ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ, ନିୟମକୁ ମାନିବା ପାଇଁ ପଡ଼ିବ ଏବଂ ତାପରେ ହୁଏତ ଏ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବ।
ନିଶ୍ଚୟ, ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଥିଲେ, କୋଭିଡ ସମ୍ପର୍କରେ ଯେତେବେଳେ ସମୀକ୍ଷା କରିକି ନିଜର କଥା ରଖୁଥିଲେ, ସେ ସ୍ପଷ୍ଟ ଭାବରେ କହିଛନ୍ତି କି ରାଜ୍ୟ ସଟ୍ଡାଉନ୍ ବା ଲକଡାଉନ୍ ଚାହୁଁନି, ରାଜ୍ୟ ସରକାର ସଟ୍ଡାଉନ୍ ବା ଲକଡାଉନ୍ ଚାହୁଁନାହାନ୍ତି, କାରଣ ସଟ୍ଡାଉନ୍ ଆଉ ଲକଡାଉନ୍ ହେବା ଦ୍ୱାରା ଆର୍ଥିକ ସ୍ଥିତି ଦୋହଲିଯିବ। ଯେଉଁ ଲୋକମାନେ ରୋଜଗାର କରୁଛନ୍ତି ପ୍ରତ୍ୟେକ ଦିନ, ଯେଉଁମାନେ 100, 200, 300 ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କ ପରିବାର ଚୁଲି ଜଳି ପାରିବେନି। ସେଥିପାଇଁ ସଟ୍ଡାଉନ୍ ଲକଡାଉନ୍ ପାଇଁ ଚାହୁଁନାହାନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ ଲୋକ ନିଜେ ସଜାଗ ହେବେ ନାହିଁ, ପରିସ୍ଥିତି ଆହୁରି ସଙ୍ଗୀନ ହୋଇ ଚାଲୁଛି। ସେଥିପାଇଁ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କାଲି କହିଛନ୍ତି କି ଲୋକମାନଙ୍କୁ ସଜାଗ ହେବାକୁ ପଡ଼ିବ, ନିଜେ ସୁରକ୍ଷିତ ରହିବା, ଆଖପାଖ ଲୋକଙ୍କୁ ସୁରକ୍ଷିତ ରହିବାକୁ ପଡ଼ିବ, ନିଜେ ମାସ୍କ ପିନ୍ଧିବା ବା ଆଖପାଖ ଲୋକ ସମସ୍ତେ ମାସ୍କ ପିନ୍ଧିବା ଆବଶ୍ୟକତା ଅଛି। ୟା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି। ଆଉ ସବୁଠୁ ବଡ଼ କଥା ଯାହା ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କି ଲୋକ ବା ରାଜ୍ୟବାସୀ ଆଶ୍ୱସ୍ତି ହେଇଛନ୍ତି ତାଙ୍କ କଥା ଶୁଣିକି କି ଯେଉଁ ଲୋକମାନେ ଟୀକା ପାଇଥାନ୍ତେ, 18ରୁ 45 ବର୍ଷ ବର୍ଗର ଯେଉଁ ଲୋକମାନେ, ସେମାନଙ୍କୁ ରାଜ୍ୟ ସରକାର ମାଗଣା ଟୀକା ମିଳିବ। ତ ୟା ଏକ ଖୁସିର ଖବର, ଆଶ୍ୱସ୍ତିର ଖବର କି ଯେଉଁ ସମୟରେ ଲୋକମାନେ ଭୟଭୀତ ହେଉଛନ୍ତି ଆଉ ଯେଉଁ ସମୟରେ ଚିନ୍ତା କରୁଥିଲେ କି ଯେତେବେଳେ ମେ 1ରୁ ଆରମ୍ଭ ହେଇଯିବ ଏକ ମାସ୍ ଭ୍ୟାକ୍ସିନେସନ୍, ଯେ ସମସ୍ତେ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ସାମିଲ ହେବେ, ପଇସା କେତେ ଟଙ୍କା ଦେବେ, ସେମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ସରକାରୀ ବେସରକାରୀ, ଏମିତି ଅନେକ କନଫ୍ୟୁଜନ୍ ଥିଲା। କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି, ଓଡ଼ିଶାବାସୀଙ୍କୁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତା ପାଇଁ ରାଜ୍ୟ ସରକାର 2000 କୋଟି ଟଙ୍କା ଖର୍ଚ୍ଚ କରିବେ ଆଉ ସାଧାରଣ ଲୋକମାନେ, 18ରୁ 45 ବର୍ଷ ଲୋକମାନେ, ସେମାନେ ମାଗଣାରେ ଟୀକା ପାଇପାରିବେ।
ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଗତକାଲି ମୁଖ୍ୟମନ୍ତ୍ରୀ କରିଥିଲେ ଯେ ରାଜ୍ୟବାସୀଙ୍କୁ ମାଗଣାରେ ଟୀକା ମିଳିବ ଏବଂ ଏଭଳି ଏକ ନିଷ୍ପତ୍ତି ନିଶ୍ଚିତ ଭାବରେ ଐତିହାସିକ ନିଷ୍ପତ୍ତି। ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ସମସ୍ତେ। କିନ୍ତୁ ଅନୁଜ, ବର୍ତ୍ତମାନର ସ୍ଥିତିକୁ ନେଇ ଆମେ ଏତିକି କହିପାରିବା ଯେ ସମସ୍ତେ ଜନସାଧାରଣଙ୍କୁ ଏଇ ଅପିଲ ସମସ୍ତଙ୍କ ପାଖରୁ ରହୁଛି ଯେ ନିଜେ ସଚେତନ ହୁଅନ୍ତୁ ଏବଂ ଯେଉଁ ରାଜ୍ୟ ସରକାର ନିୟମ ସବୁ କରୁଛନ୍ତି, କୋଭିଡର ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଅନୁଜ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।